ନମସ୍କାର। ଆଜିର କ୍ଲାସ୍ରେ ଆମେ ବୀଜଗାଣିତିକ ରାଶିର ମାନ ଲେଖିବା, ମାନେ ରାଶିର ମାନ ପଢ଼ିବା। ଏଇଟା ଆପଣଙ୍କର 106 ଷଷ୍ଠ ଶ୍ରେଣୀ ଗଣିତ ବହିର ପୃଷ୍ଠା 195 ପୃଷ୍ଠା ଦେଖନ୍ତୁ, ଆପଣଙ୍କର ବୀଜଗଣିତ ଚାପ୍ଟରର ହେଲା ଆସିବ। ଆଚ୍ଛା, ବୀଜଗାଣିତିକ ରାଶି କ'ଣ? ଯେତେବେଳେ କୌଣସି ବି ପଦ ଗୁଡ଼ାକୁ, ମାନେ ବୀଜଗଣିତ ଯେଉଁ ପଦ ବା ଯେଉଁଥିରେ ବୀଜ ଅଛି, ହେଲା, ଏ ବି ସି ଡି କିଛି ବି ଅଛି, ହେଲା, ସେଗୁଡ଼ାକୁ ନେଇକି ଆମେ ଯୁକ୍ତ କିମ୍ବା ବିୟୋଗ ଚିହ୍ନ ଦେଇକି ଯେତେବେଳେ ଲେଖିଲୁ, ସେଟା ଆମର ପଦ ଗୋଟେ ରାଶି ତିଆରି ହେଲା ଆମେ ଜାଣିଲୁ। ତ ସେ ରାଶିରେ ତାର ମାନ କେମିତି, ମାନେ ମାନ ମାନେ କ'ଣ? ମୂଲ୍ୟ ବା ତାର ଭ୍ୟାଲ୍ୟୁ କେତେ ବାହାରିବ, ହେଲା। ତ ମୂଲ୍ୟ ମାନେ ଏଠି ଯେଉଁ ପ୍ରଶ୍ନଟା ଆପଣଙ୍କର ଇଏରେ ଦେଇଛି, ସେଟା ହେଲା ଗୋଟେ କ'ଣ କୌଣସି ହେଲା 3a ଯୁକ୍ତ 4b ହେଲା। ଏଇଟା ଯେଉଁ ଲେଖିଲି, ଇଏ କେତେ, ଏଇଟା କେତେ ମାନେ ହେବ, ହେଲା। ତ ଆମେ ତ ଏ ଆଉ ବିର ମାନେ ଜାଣିନୁ ନା। ତ ଏ ଆଉ ବି ପାଇଁ ଯଦି ମୁଁ କୌଣସି ସଂଖ୍ୟା ନେବି, ତାହେଲେ ଯାଇକି ମୁଁ ଜାଣିପାରିବି ଯେ ଏଇଥିର ଭ୍ୟାଲ୍ୟୁ କେତେ ବାହାରିବ, ହେଲା। ତ ଏଇ ଜାଗାରେ କ'ଣ କରାଯାଏ ଯେ ଏଇ ଜିନିଷ ପାଇଁ, ଏ ଆଉ ବି ପାଇଁ, ହେଲା, ଏଇ ସଂଖ୍ୟା ଗୁଡ଼ା ତ ଧ୍ରୁବ ରାଶି ଗୁଡ଼ା, ଏଗୁଡ଼ା ତ ସେମିତି ତାଙ୍କ ପାଇଁ ମୂଲ୍ୟ ତ ଅଛି। ଏଠି 3 ଅଛି, ଏଠି 4 ଅଛି। ଏ ଆଉ ବି ପାଇଁ ଅଲଗା ଅଲଗା ମୂଲ୍ୟ ନିଆଯାଏ। ଯେମିତି ଏ ପାଇଁ ଧରନ୍ତୁ ମୁଁ ଏଠି ନେଲି, କହିଲି ଏକୁ ଏ ଜାଗାରେ ଏ ନିଅନ୍ତୁ, 1 ନିଅନ୍ତୁ ଆଉ ବି ଜାଗାରେ 3 ନିଅନ୍ତୁ, ହେଲା। ତାହେଲେ ମୁଁ କହିପାରିବି ଯେ କେତେ ବାହାରିଲା, ହେଲା। ଯଦି ମୋତେ ଏ ଆଉ ବିର ମାନେ ଜଣାଅଛି, ହେଲା, ଏ ଆଉ ବିର କେତେ କେତେ ମୂଲ୍ୟ ଜଣାଅଛି, ହେଲା, ଏ କେତେ ବି କେତେ ମୋତେ ଜଣାଅଛି, ତାହେଲେ ଏଇ ଜିନିଷଟା ମୁଁ କାଢ଼ିପାରିବି। ତାହେଲେ କ'ଣ କଲି ମୁଁ? 3 ଏ ଜାଗାରେ 1 ବସେଇଲି ଆଉ 4 ଜାଗାରେ କ'ଣ ବସେଇଲି? 3 ବସେଇଲି। ତ ମୋର ଉତ୍ତର କେତେ ବାହାରିବ? 3 ଯୁକ୍ତ 4 3 12, ହେଲା କେତେ? 15 ହେଲା। ତ ମୁଁ ଏଠି ଜାଣିପାରିଲି କ'ଣ? 3a ଯୁକ୍ତ 4b ହେଲା 15। କାହା ପାଇଁ? ଏ 1 ଆଉ ବି 3 ପାଇଁ, ହେଲା। ଯଦି ଏ ଆଉ ବିର ମୂଲ୍ୟ ଏଠି ଅଲଗା ଅଲଗା ନେଇଥାନ୍ତି, ହେଲା, ଏ ଧରନ୍ତୁ ନେଇଥାନ୍ତି 5 ଆଉ ବି ନେଇଥାନ୍ତି 6, ହେଲା, ତ ମୋର କ'ଣ ତା ପାଇଁ ଅଲଗା ବାହାରିଥାନ୍ତା। କେମିତି? 3 ଗୁଣନ 5 ଆଉ ଯୁକ୍ତ 4 ଗୁଣନ 6 କେତେ ବାହାରିବ? ତ ଏଇ ଯେଉଁ ଏ ଆଉ ବି କ'ଣ, ଏଗୁଡ଼ା କହିଲେ ଚଳ ରାଶି କ'ଣ ନା ଏଗୁଡ଼ାର ମୂଲ୍ୟ ଚେଞ୍ଜ ବଦଳି ପାରିବ। ଆପଣ ଯାହା ଯାହା ଚାହିଁବେ ତାହା ନେଇପାରିବେ। ସେଇ ହିସାବରେ ଆପଣଙ୍କର ଏଇ ଯେଉଁ ସଂଖ୍ୟାଟା ବଦଳିଯିବ, ହେଲା। ଏ ମାନେ 3, ଏଠି ମୁଁ 3a ଯୁକ୍ତ 3 4b କେତେ ହେଇଯିବ ମୋର? ଏଇଟା ହେଇଯିବ ଏତିକି ଗୁଣନ ଏତିକି ହେଇଗଲା 4, 15 ଯୁକ୍ତ 424 ହେଇଗଲା କେତେ? 424 ହେଇଗଲା କେତେ? 39 ହେଲା। ତ ଏ କ'ଣ ଏଥିରେ ଏ ବିର ସଂଖ୍ୟା ଉପରେ, ଏ ବିର ମୂଲ୍ୟ ଉପରେ ହିଁ ଏଇ ଜିନିଷଟାର ମୂଲ୍ୟ କେତେ ବାହାରିବ ସେଟା ଇଏ କରେ। ଆଉ ଏର ମୂଲ୍ୟ, ଏ ଆଉ ବିର ମୂଲ୍ୟ ବଦଳିଲେ ସେଇ ହିସାବରେ ସେମାନଙ୍କର ମୂଲ୍ୟ ବି ବଦଳିଯିବ, ହେଲା। ମୂଲ୍ୟ ବଦଳି ପାରିବ କ'ଣ ପାଇଁ? ଆମେ ଜାଣିଛୁ ଚଳରାଶି, ଏ ଯାହା ବି ଆମେ ବୀଜ ଗୁଡ଼ା ନେବୁ ସେଗୁଡ଼ା ସେଥିରେ ଚଳରାଶି, ମାନେ ସେଥିରେ ଆମେ ଅଲଗା ଅଲଗା ମୂଲ୍ୟ ନେଇକି କରିପାରିବା, ହେଲା। ତ ଆପଣଙ୍କର ପ୍ରଶ୍ନ ଯେଉଁ ଦେଇଛି, ଆଚ୍ଛା, ବୀଜ ଗୁଡ଼ିକ ବଦଳରେ କହୁଛି, ତା ବୀଜ ବଦଳରେ କହୁଛି କ'ଣ ଗୋଟେ ସଂଖ୍ୟା ନେଇକି ଯେତେବେଳେ ଆମେ ତାର ଉତ୍ତରଟା ବାହାର କରୁ, ତାକୁ ଆମେ ବିସ୍ଥାପନ ପ୍ରଣାଳୀ ବା ବିସ୍ଥାପନ କହୁ, ହେଲା। ଏବେ ସେ କହୁଛି ଦୁଇଟା, ଗୋଟେ କହୁଛି ଏକ୍ସ 4 ନିଅନ୍ତୁ, ୱାଇ ନିଅନ୍ତୁ କହୁଛି 2 ଆଉ ଜେଡ୍ ନିଅନ୍ତୁ 5, ହେଲା। ଏଇଟା ନେଇକି ଏଇ ଦୁଇଟା ଜଗଣିତିକ ରାଶିର କେତେ ହେବ ଆମେ ଖୋଜିକି ବାହାର କରିବା, ମାନେ ଉତ୍ତର ସମାଧାନ କରିବା, ହେଲା। ଏରେ ଦେଇଛି 2x ଯୁକ୍ତ 5y ବିୟୋଗ 3z, ହେଲା, ବିୟୋଗ 3z, ଜେଡ୍ ହେଲା। ଜେଡ଼୍ଟା ଏମିତି ଲେଖନ୍ତି, ମୁଁ ଗୋଟେ ଗାର ଗାର ଦେଇଦିଏ, କାହିଁକିନା 2 ଭଳିଆ ଦେଖାଯାଏ ମୋତେ, ସେଥିପାଇଁ, ହେଲା। ତ ଏଠି 2 ଗୁଣନ 4 ଯୁକ୍ତ 5 ଗୁଣନ 2 ବିୟୋଗ 3 ଗୁଣନ 5, ହେଲା। ତାହେଲେ ଅଲଗା ଅଲଗା ସମସ୍ତଙ୍କର ପ୍ରଥମେ ଗୁଣନ କରିଦେବା, ହେଲା। କହିଲେ 8 ଯୁକ୍ତ 10 ବିୟୋଗ 15, ହେଲା, କେତେ ହେଲା? 18 ବିୟୋଗ 15, ସରି, ସମାନ ଚିହ୍ନ କରିଦେବେ, ହେଲା, କାହିଁକିନା ସମାଧାନ କରିକି ଯାଉଛନ୍ତି, ହେଲା। ପ୍ରଶ୍ନଟା ଯେମିତି ଦେଇଛି ସେମିତି ଉତାରିବେ, ତାପରେ ତାର ଚିହ୍ନ ଯାହା ଯାହା ମୂଲ୍ୟ ଦେଇଛି ସେଟା ଲେଖିବେ, ହେଲା। କେତେ ଗଲା? 3 ଉତ୍ତର ହେଲା, ଇଏ ହେଲା। ବିରେ କ'ଣ କହିଛି? ଏକ୍ସ ସ୍କୋୟାର ବିୟୋଗ 3xy, ହେଲା, ତାପରେ କ'ଣ କହିଛି? ପ୍ଲସ୍ ଜେଡ୍ ସ୍କୋୟାର, ହେଲା। ଆଚ୍ଛା, ଏଇ ଯେ ସ୍କୋୟାର, ସ୍କୋୟାର ମାନେ କ'ଣ? ଏହାର ମାନେ କ'ଣ? ଏକ୍ସ ଗୁଣନ ଏକ୍ସ ବିୟୋଗ 3xy, ହେଲା। ଏଠି ମାନେ 3 ଗୁଣନ ଏକ୍ସ ଗୁଣନ ୱାଇ ଯୁକ୍ତ ଜେଡ୍ ସ୍କୋୟାର ମାନେ କ'ଣ? ଜେଡ୍ ଗୁଣନ ଜେଡ୍, ହେଲା। ଯେତେ ଥର କ'ଣ ଏଇ ଯେଉଁ ଘାତ ମାନେ କ'ଣ ଯେ ସେତିକି ଥର ଗୁଣନ ହେବ, ହେଲା। ତ ଏକ୍ସଟା 4 ଦୁଇ ଥର ଗୁଣନ ହେବ, ହେଲା, ଏକ୍ସ ଗୁଣନ ଏକ୍ସ, ହେଲା, ବିୟୋଗ 3 ଗୁଣନ ଏକ୍ସ ହେଇଗଲା ଏତିକି, ୱାଇ ହେଇଗଲା କେତେ? 2, ହେଲା, ଯୁକ୍ତ ଜେଡ୍ କେତେ? ଦୁଇ ଥର ଗୁଣନ ହେଇଛି ଜେଡ୍ ତ, ହଁ, ଜେଡ୍ କେତେ? 5, ହେଲା, 5 ଗୁଣନ 5, ହେଲା। ଉତ୍ତର କେତେ ହେଲା? ଏଠି ହେଲା 16 ବିୟୋଗ 4 3 12 ଦୁଣେ 24 ଯୁକ୍ତ 10, ହେଲା। ଆଚ୍ଛା, ଏମିତି ସଂଖ୍ୟା ଗୁଡ଼ା ଥାଏ ତାହେଲେ କ'ଣ କରିବେ? ପ୍ରଥମେ ମିଶାଣ ଫେଡ଼ାଣ ହୁଏ, ବର ହବୁ ମିଫେ, ହେଲା। ତ କ'ଣ ହେଇଯିବ? ପ୍ରଥମେ 16 ସହିତ 10ଟା ଯୁକ୍ତ ହେଇଯିବ, ହେଲା। ପ୍ରଥମେ ଯୁକ୍ତ ହେବ, ତାପରେ ବିୟୋଗ ହେବ, ହେଲା। ତାପରେ 24 ବିୟୋଗ ହେଲା କେତେ?
26ରୁ 24 ଗଲା, କେତେ ହେଲା ଉତ୍ତର? 2 ହେଲା। ଆଚ୍ଛା, ସରି, ଏଇଟା 10 କରିଦେଇଛି ତ, ସରି, ଏଇଟା 25 ହେବ ନା, 25, 25। ତ ଏଠି କେତେ? 5 ଜଣେ 5 ପଞ୍ଚା 25, ମୁଁ ଭୁଲରେ ସେଟାକୁ 10 ଲେଖିଦେଇଥିଲି, ସରି। ହେଇଗଲା 6 5, ଏଠି ହେଲା 6 5 11, 2 3 1 4, ହେଲା 15, 17, ହେଲା ଉତ୍ତର ହେଲା 17। ଏବେ ଅଭ୍ୟାସ କାର୍ଯ୍ୟ 10.7 କରିକି ଆମେ ଏଇ ଅନୁଶୀଳନଟା ସମାପ୍ତ, ମାନେ ଏଇ ଯେଉଁ ଆମର ପୁରାଟା ତାକୁ ସାରିଦେବା, ହେଲା ଏ ଅଧ୍ୟାୟଟା। ତ ଆମେ 10.7ର ପ୍ରଥମ ପ୍ରଶ୍ନ କ'ଣ କହିଛି? ଅଭ୍ୟାସ କାର୍ଯ୍ୟ 10.7 ହେଲା। ପ୍ରଶ୍ନ କ'ଣ କହିଛି? କହିଛି ଏ ଆଉ ବି ଦେଇଛି, କହୁଛି ଏ 3 ଆଉ ବି କହୁଛି 5 ହେଲା। ହେଲେ କହୁଛି 2a, ପ୍ରଥମେ ପାଇଁ କହୁଛି ଆଇରେ ଦେଇଛି, କହୁଛି 2a, I ମାନେ କୋ ଯେମିତି ହେଲା ସେମିତି 2a ଯୁକ୍ତ ବି କେତେ ହେବ ହେଲା। ତ ମୁଁ ଏଠି ଏ ସିଧା ସିଧା ଲେଖୁଛି ହେଲା, କମ୍ ଜାଗା ନେବ। 2 ଗୁଣନ 3 ଯୁକ୍ତ 5 ହେଲା କେତେ? 6 ଯୁକ୍ତ 5 ହେଇଗଲା କେତେ? 11 ହେଲା। ତାପରେ 2ରେ କ'ଣ କହୁଛି? 2b ବିୟୋଗ 3 ହେଲା କେତେ ହେବ? 2 ଗୁଣନ 5 ବିୟୋଗ 3 ଗୁଣନ 3 ହେଲା କେତେ ହେଇଗଲା? 10 ବିୟୋଗ 9 କେତେ ହେଲା? 1 ହେଲା। 1 2 3 10, 15 ହେଲା। ତାପରେ କ'ଣ କହିଛି? 1 ଯୁକ୍ତ ଏ ହେଲା କେତେ ହେଇଗଲା? 1 ଯୁକ୍ତ ଏ ହେଇଗଲା 3, ହେଇଗଲା 8। ତାପରେ 1 ଯୁକ୍ତ 15 ହେଇଗଲା କେତେ? 16 ହେଲା। ତାପରେ I ଭି କ'ଣ ହେଇଗଲା? ଏ ଯୁକ୍ତ 3b ବିଭକ୍ତ 6 ହେଲା ହେଇଗଲା କେତେ? ଏ ହେଇଗଲା 3, 3 ଗୁଣନ 5 ବିଭକ୍ତ 6 ହେଇଗଲା କେତେ? 3 ଯୁକ୍ତ 15 ବିଭକ୍ତ 6 ହେଇଗଲା 18 ବିଭକ୍ତ 6, 18 ବିଭକ୍ତ 6 ହେଇଗଲା 3 ହେଲା, 6 3 18। ତାପରେ 2 ନମ୍ବର ପ୍ରଶ୍ନ ଅଛି, କ'ଣ କହିଛି 2 ନମ୍ବରରେ? ଆଚ୍ଛା, ମୁଁ ଏଟା ପୁରା ଲିଭେଇ ଦେଉଛି। 2 ନମ୍ବର କ'ଣ କହିଛି? କହୁଛି ଏକ୍ସ ହେଲା 8 8, ୱାଇ ହେଇଗଲା କେତେ? 3, ଆଉ ଜେଡ୍ କହୁଛି 4 ହେଲା। ତ ଆଇରେ ପ୍ରଶ୍ନ କଲେ ଅଛି x plus 2y plus 3z ହେଲା କେତେ ହେବ? ତ ଏଠି ମୁଁ ତଳକୁ ତଳକୁ ଲେଖୁଛି ହେଲା, କେତେ ହେଲା? ଏକ୍ସ ହେଲା 8, 2 ୱାଇ ହେଲା 2 ଗୁଣନ 3 ଯୁକ୍ତ 3 ଗୁଣନ 4 ହେଲା, ହେଲା କେତେ? 8 ଯୁକ୍ତ 6 ଯୁକ୍ତ 3 12 ହେଲା କେତେ? 26 ହେଲା। ତାପରେ ସେକେଣ୍ଡରେ କ'ଣ କହିଛି? କହୁଛି 2x ଯୁକ୍ତ 3y ହେଲା ବିୟୋଗ 5z ହେଲା, ବିୟୋଗ 5z ହେଲା କେତେ? 2 ଗୁଣନ 8 ଯୁକ୍ତ 3 ଗୁଣନ 3 ବିୟୋଗ 5 ଗୁଣନ 4 ହେଲା, ହେଲା 8 16 ଯୁକ୍ତ 9 ବିୟୋଗ 20 ହେଲା କେତେ? 16 9 ହେଲା 25 ବିୟୋଗ 20 କେତେ ହେଲା ଉତ୍ତର? 5। ହେଲା। ତାପରେ 3ରେ କ'ଣ କହିଛି? 3ଟାକୁ ସେ I ଭି ଲେଖିଛି ହେଲା, 3ଟାକୁ ସେ I ଭି ଏମିତି କରି ଲେଖିଦେଇଛି ହେଲା, ତିନି ଜାଗାରେ ଏଇ ଜାଗାଟା ହେଲା। ଆପଣ ଯାହା 3 ଲେଖନ୍ତୁ ହେଲା, ଉତ୍ତର କିନ୍ତୁ ଏଇଟା। ତ କେତେ ହେଲା ଏଠି? 7z 7z z ହେଲା। ତାପରେ କ'ଣ କହିଛି? ବିୟୋଗ 3 4y ବିୟୋଗ 2x। ଉତ୍ତର କେତେ ହେବ? 7 ଗୁଣନ ଜେଡ୍ କେତେ? 4 ହେଲା, ବିୟୋଗ 4 ଗୁଣନ ୱାଇ କେତେ? 3 ବିୟୋଗ 2 ଗୁଣନ ଏକ୍ସ ହେଲା 8। ଉତ୍ତର କେତେ ହେଲା? ଏବେ ମୁଁ ଲିଭେଇ ଦେଉଛି। 7 28 ବିୟୋଗ 3 12 ବିୟୋଗ 2 16 ହେଲା, ତ 28। ଏବେ ବିୟୋଗ ଚିହ୍ନ ଗୁଡ଼ା ଏକା ସାଙ୍ଗେ ମିଶାଇବ, ହେଲା। ବିୟୋଗ ଯେଉଁଟା ଅଛି, ବିୟୋଗ ଲେଖିକି କ'ଣ କରିବି? 12 ଆଉ 16କୁ ମିଶାଇବ, କାରଣ ଦୁଇଟା ଯାକ ତ ବିୟୋଗ ହେବାର ଅଛି ନା। ତ ଏକା ସାଙ୍ଗରେ ମୁଁ ମିଶାଇକି ବିୟୋଗ କଲେ ବି ଚଳିବ। ଯେମିତି 8ରୁ, ଏଇଟା ଆମେ ଶିଖିଛୁ, ହେଲା, ବିୟୋଗ କଲାବେଳକୁ। ତ କେତେ ହେଲା ଏଇଠି? 28 ବିୟୋଗ 16, 12 ମିଶି କେତେ? 28 ହେଲା। ଏଇଟା 0। ଏବେ 3 ନମ୍ବର ପ୍ରଶ୍ନଟାକୁ ଯିବା। ଅଭ୍ୟାସ କାର୍ଯ୍ୟ 10 ଦଶମିକ ଲାଷ୍ଟ ଇଏଟା ହେଲା ସେଇଟା। 3 ନମ୍ବର ପ୍ରଶ୍ନଟା କ'ଣ ଲେଖିଛି? କହୁଛି ଏକ୍ସ 2 ହେଲା, ଏକ୍ସ କହୁଛି 2, କହୁଛି ଏକ୍ସ 2 ଆଉ ୱାଇ କହୁଛି 3 ହେଲା। କହୁଛି କ'ଣ? ଜଣେ ପିଲାକୁ ଏକ୍ସ ୱାଇର ମାନ ନିର୍ମାଣ କରି ବାହାର କରିବା ପାଇଁ କୁହାଗଲା ହେଲା। ତ ଜଣେ ପିଲାକୁ କହିଛି ଏକ୍ସ ୱାଇ ବାହାର କରିବା ପାଇଁ ହେଲା। ସେ ଲେଖିଲା ଏକ୍ସ ୱାଇ ହେଲା 2 3 ହେଲା। ସେ କ'ଣ କଲା? ଯେଉଁ ଏକ୍ସର 2 ଆଉ ୱାଇର 3 ଡାହାଣ ଡାହାଣ କରି ଲେଖା ହେଇଛି, ବାଁ ଡାହାଣ କରିକି, ସେ ବାଁ ଡାହାଣ କରିକି ଲେଖିଦେଲା ହେଲା। ସେ କହୁଛି ଏଇଟା ଯେଉଁ ଲେଖିଛି ଏଇଟା ଠିକ୍ କି? ଏଇଟା ଭୁଲ ହେଲା। କାହିଁକି ନା ଗୁଣନରେ ଯେତେବେଳେ ଗୁଣ, ଯେତେବେଳେ ବୀଜଗଣିତରେ ହେଲା, ବୀଜଗଣିତରେ ଯେତେବେଳେ ଏକ୍ସ ୱାଇ ଲେଖା ହେଇଛି ହେଲା, କିମ୍ବା 3 ଏ ଲେଖା ହେଇଛି, ଏଗୁଡ଼ା ସବୁ କ'ଣ? ସେମାନେ କ'ଣ ଏଇଟା ଗୁଣନ ହେଇକି ଅଛି ହେଲା। ଏକ୍ସ ୱାଇ କୌଣସି ବୀଜ ସହିତ ଯେତେବେଳେ ସଂଖ୍ୟା କିମ୍ବା ବୀଜ ଗୁଣନ ହେଇକି ଅଛି ହେଲା, କେମିତି 3 ଏ ଯଦି ଲେଖା ହେଇଛି ତାହେଲେ କ'ଣ 3 ଗୁଣନ ଏ ହେଲା। କ'ଣ ବୀଜ ସହିତ ସଂଖ୍ୟା, ତାହେଲେ ବୀଜ ସହିତ ବୀଜ ଯଦି ଲେଖା ହେଇଛି, କିଛି ଚିହ୍ନ ଦିଆନି ମଝିରେ, ତାମାନେ କ'ଣ ସେଟା ଗୁଣନ ହେଇକି ଅଛି। ତାହେଲେ ଏଇଟା ଭୁଲ। କ'ଣ ପାଇଁ? ସେ ଏକ୍ସ ୱାଇ ଗୁଣନ କରିକି ଲେଖିଥାନ୍ତା ହେଲା। ଏଇଟା ହେଲା ଭୁଲ ହେଲା। ଏଠି ଭୁଲ, ଏଇଟା କ୍ରସ୍ ଚିହ୍ନଟା ଦେଇଛି ହେଲା। ଏଠି ଗୁଣନ ଚିହ୍ନ ଦେଲି, ଗୁଣନ କ'ଣ ହେବ? ଏଠି 2 ଗୁଣନ 3 ହେବ 6। ଉତ୍ତର ଠିକ୍ ହେଲା ଏଇଟା ହେଇଥାନ୍ତା ହେଲା। ଭୁଲ କ'ଣ ପାଇଁ? ସେ ଡାହାଣ ଡାହାଣ କରିକି ବାଁ ଡାହାଣ କରିକି ଲେଖିଦେଇଛି ହେଲା। ତାପରେ 4 ନମ୍ବର ପ୍ରଶ୍ନ, ଏଇଟା 3 ନମ୍ବର ପ୍ରଶ୍ନ ଥିଲା ହେଲା। ତାପରେ 4 ନମ୍ବର ପ୍ରଶ୍ନ ସେ କ'ଣ କହିଛି? କହିଛି ଏ କହୁଛି 4, ବି କହୁଛି 3 ଆଉ ସି କହୁଛି 5 ହେଲା। ତ କହୁଛି 2a ଯୁକ୍ତ 3b ଯୁକ୍ତ 6c ହେଲା ର ମାନ ନିର୍ଣ୍ଣୟ କରିକି ଯାଇକି ଗୀତା ଲେଖିଛି କେତେ ହେଲା, କେତେ ମାନ ନିର୍ଣ୍ଣୟ ହେଲା କେତେ ହେଉଛି? 2 ଗୁଣନ 4 ଯୁକ୍ତ 3 ଗୁଣନ 3 ଯୁକ୍ତ 6 ଗୁଣନ 5 ହେଲା। ମୋର ଉତ୍ତର କେତେ ହେଲା? ହେଇଥାନ୍ତା କ'ଣ? ଆଚ୍ଛା, ଏମିତି ହେଇଥାନ୍ତା। ତ ଉତ୍ତର କେତେ ହେଲା? 8 ଯୁକ୍ତ 2 9 ଯୁକ୍ତ 6 ପଞ୍ଚା 30 ହେଲା। ତ ଉତ୍ତର କେତେ ହେବ ମୋର ଏଠି? 8 17। ତ ଉତ୍ତର ହେବ ମୋର 47 ହେଇଥାନ୍ତା। ଆକ୍ଚୁଆଲି ପ୍ରକୃତରେ ଉତ୍ତର ଏତିକି ହେଲା, କିନ୍ତୁ ଗୀତା ଯିଏ ଏଟା ନା ଆମର ଉତ୍ତର ହେଲା, ଆମର ଉତ୍ତର ହେଲା ଏଟା ଆମର, ଆମେମାନେ କରୁଛୁ ହେଲା ଉତ୍ତରଟା। ଆଉ ଗୀତାର ଉତ୍ତର କ'ଣ ଲେଖିଛି? ଗୀତାର ଉତ୍ତର ହେଲା, ଗୀତାର ଉତ୍ତର କ'ଣ ଲେଖିଛି? ସେ କ'ଣ କରିଛି? 2a ଯେମିତି ଥିଲା ସେ ସଂଖ୍ୟା ଗୁଡ଼ା ସେମିତି ଲେଖିଛି ହେଲା। ସେ କ'ଣ ଅଛି? 2 ଜାଗାରେ ଏ ଜାଗାରେ ଯେମିତି ଥିଲା ସେମିତି ଲେଖିଛି ହେଲା। 2a ଏମିତି ଲେଖିଛି ହେଲା। ଗୀତା ଏଇ ଜିନିଷଟା କ'ଣ ଲେଖିଛି ଏଠି? ଏମିତି ଲେଖିଛି ହେଲା। ଗୀତା ପାଇଁ ଏଇଟା ହେଲା, ଆମ ପାଇଁ ନୁହଁ ଏଇଟା। ଆମର ଉତ୍ତରଟା ଏତିକି ପାଇଁ ହେଲା। ସେ ଗୀତା ଏମିତି ଲେଖିଛି ଏଇ ଚିହ୍ନଟାକୁ ଦେଖିକି ହେଲା। ଏଇଟା ଗୀତାର ନିଜର, ଆମ ସେ ଏଇଟା ଭୁଲ ଲେଖିଛି, ଆମେ ଭୁଲ ଲେଖିନୁ ହେଲା। ଗୀତା କ'ଣ ଏଇଟାକୁ ଦେଖିକି ଲେଖିଦେଇଛି କ'ଣ? 2 ଯେମିତି ଥିଲା ସେମିତି ଅଛି, ଏ ଜାଗାରେ 4 ଲେଖିଛି। ପୁଣି କ'ଣ ହେଉଛି? 3 ଯେମିତି ଥିଲା ସେମିତି ଅଛି, ପୁଣି କ'ଣ କରିଛି? ବି ଜାଗାରେ 3 ଲେଖିଛି ହେଲା। ତାପରେ 6 ଯେମିତି ଥିଲା ସେମିତି ରଖିକି କ'ଣ କରିଛି? ସି ଜାଗାରେ 5 ଲେଖିଛି ହେଲା। ତ କେତେ ହେଲା ତାର ଉତ୍ତର? ଏତିକି ହେଇଗଲା ହେଲା। କି ଯଦି ଉତ୍ତର କାଢ଼ିବ କେତେ ବାହାରିବ ତାର? ଆସିବ 24ରେ 5 3 8, 8 4 12 ହେଲା, 6 3 9, 2 11, 1 12 ହେଲା। ତାର ଉତ୍ତର ଏତିକି ବାହାରିବ, କିନ୍ତୁ ଆମର ଉତ୍ତର ଏତିକି ହେଲା। ତାହେଲେ ସେ କ'ଣ ଲେଖିଛି? ଗୀତାର ଉତ୍ତର ଭୁଲ ହେଲା। ହେଲା, ଆମେ କ'ଣ ଯଦି ସେ ବି ସେଇ ଭୁଲଟା କରିଛି କ'ଣ? ସେ କହିଛି ଏଇଟା ଲେଖିବି ହେଲା। ବୀଜଗଣିତରେ ଏକ୍ସ ୱାଇ ମାନେ ଏକ୍ସ ଏକ୍ସ ଗୁଣନ ୱାଇ ହେଲା। ତ ଏଠି କ'ଣ ଲେଖିବୁ? ବୀଜଗଣିତରେ 2a ସମାନ 2 ଗୁଣନ ଏ, 3b ସମାନ 3 ଗୁଣନ ବି, 6c ସମାନ 6 ଗୁଣନ ସି ହେଲା। ସେ କ'ଣ ଭୁଲ କରିছে ଦେଖିଲେ? ସେ କ'ଣ କରିଛି? ଏଇ ଜିନିଷଟା ଗୋଟେ ସେ ସଂଖ୍ୟା ନେଇଯାଇଛି ହେଲା, କିନ୍ତୁ ଏଇଟା ସଂଖ୍ୟା ନୁହଁ। 2 ଏଇଟା ଗୋଟେ ସଂଖ୍ୟା ନୁହେଁ। ଏହାର ମାନେ କ'ଣ? 2 ଗୁଣନ ଏ ହେଲା। ଏଇଟା ଗୁଣଫଳଟା, ଏଇ ଯେଉଁ ଏ ଆଉ 2 ତାର ଦୁଇଟା ସଂଖ୍ୟାର ଗୁଣଫଳ, ଖାଲି ସଂଖ୍ୟା ନୁହଁ ହେଲା, ଏଟା ଗୁଣଫଳଟା ହେଲା। ସେ କ'ଣ ଭୁଲ କରିଛି? ଏଇଟା ସେ କ'ଣ କରିଛି? ସେ ଏଇ ଜିନିଷ ଗୁଡ଼ାକୁ ସେ ଗୋଟେ ଗୋଟେ କ'ଣ ତାକୁ କହନ୍ତି, ଅଙ୍କ ଭାବି ଦେଇଛି, ହେଲା। ସେ ଅଙ୍କ ଭାବିକି ତାକୁ ଲେଖିଦେଇଛି। କିନ୍ତୁ ଆମେ କ'ଣ କରୁଛୁ ଏଟାକୁ? ଆମେ ଜାଣିଛୁ କ'ଣ, ବୀଜଗଣିତରେ ଏମିତି ଯଦି ଅଛି ତାହେଲେ 2 ଆଉ 1 ଗୁଣନ ହେଇକି ଅଛି, ହେଲା। 2 ଆଉ 1କୁ ଆମେ ଗୁଣନ କଲୁ, ହେଲା। ଏର ଯାହା ମୂଲ୍ୟଟା ଆମକୁ ଦେଇଛି ସେଇଟା ବସେଇକି ଗୁଣନ କରିକି ତାର ଉତ୍ତର ବାହାର କଲୁ, ହେଲା।